ଦେଶରେ ବିବାହ ସଂସ୍ଥା ଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ଆମେ ପାଶ୍ଚାତ୍ୟ ଦେଶର ବ୍ୟବସ୍ଥାରେ ଚାଲିପାରିବା ନାହିଁ, ଯେଉଁଠିକି ବିବାହ ନକରି ଛୁଆ ଜନ୍ମ କରିବା ଏକ ପ୍ରକାର ସାଧାରଣ କଥା। ଜଣେ ଅବିବାହିତ ମହିଳାଙ୍କ ଆବେଦନର ଶୁଣାଣି ସମୟରେ ଫେବୃଆରୀ 5 ତାରିଖରେ ଏମିତି କିଛି ଟିପ୍ପଣୀ ଦେଇଛନ୍ତି ସୁପ୍ରିମ କୋର୍ଟ। ମହିଳା ଜଣକ ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିବାର ଅନୁମତି ମାଗିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଭାରତରେ ବିବାହ ନକରି ସରୋଗେସି ମାଧ୍ୟମରେ ଛୁଆ ଜନ୍ମ କରିବାର ଅନୁମତି ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ ଆବେଦନକାରୀ ମହିଳା ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରନ୍ତି। ମହିଳାଙ୍କ ବୟସ 44 ଏବଂ ସେ ଅବିବାହିତ ଅଟନ୍ତି। ମହିଳା ଜଣକ ତାଙ୍କ ଓକିଲଙ୍କ ମାଧ୍ୟମରେ ସରୋଗେସି ଅଧିନିୟମକୁ ଚ୍ୟାଲେଞ୍ଜ କରିଥିଲେ। କହି ରଖୁଛୁ ଯେ ଏହି ଅଧିନିୟମ ମାଧ୍ୟମରେ ଭାରତରେ 35ରୁ 45 ବର୍ଷର ଛାଡ଼ପତ୍ର ନେଇଥିବା ମହିଳା, ବିଧବା ମହିଳା ତଥା ଆଇନଗତ ଭାବେ ବିବାହ କରିଥିବା ଦମ୍ପତି ସରୋଗେସିର ଲାଭ ଉଠାଇ ପାରିବେ। ଆବେଦନକାରୀ ମହିଳା ଜଣକ ବିବାହ ନ କରି ଏବଂ କୌଣସି ପୋଷ୍ୟ ଗ୍ରହଣ ନ କରି ସରୋଗେସି ମାଧ୍ୟମରେ ମା ହେବାକୁ ଚାହୁଁଥିଲେ। ତେବେ ଏହାର ଶୁଣାଣିରେ ଜଷ୍ଟିସ୍ ବିଭି ନାଗରତ୍ନା କହିଥିଲେ ଯେ ଏଠାରେ ବିବାହ କରି ମାତୃତ୍ୱ ଲାଭ କରିବା ଆଦର୍ଶ ଅଟେ, ବିବାହ ନ କରି ନୁହେଁ। ଆମେ ଏହି ଘଟଣାକୁ ନେଇ ଚିନ୍ତିତ ଅଛୁ। ଦେଶରେ ବିବାହ ସଂସ୍ଥାନଗୁଡ଼ିକ ସୁରକ୍ଷିତ ଓ ସଂରକ୍ଷିତ ହୋଇ ରହିବା ଆବଶ୍ୟକ। ଆମେ ପଶ୍ଚିମ ଦେଶ ପରି ଚଳିପାରିବା ନାହିଁ। ସେଠାରେ ଅନେକ ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ସେମାନଙ୍କର ବାପା ମାଆଙ୍କ ବିଷୟରେ କୌଣସି ବି ଠିକଣା ନଥାଏ। ଆପଣ ଆମକୁ ରୂଢ଼ିବାଦୀ ବୋଲି କହିପାରନ୍ତି, କିନ୍ତୁ ଆମେ ଏହାକୁ ସ୍ୱୀକାର କରିବୁ। ବିଜ୍ଞାନ ବହୁତ ଆଗକୁ ଯାଇଛି ସତ, କିନ୍ତୁ ସମାଜର ନିୟମ ବଦଳି ନାହିଁ ଏବଂ କିଛି ସ୍ୱତନ୍ତ୍ର କାରଣରୁ ଏପରି ହେବା ବି ଜରୁରୀ ଅଟେ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି ଦେଶ ବିଦେଶର ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।